ଓଡ଼ିଆ ରଚନା ମୋ ଗାଁ। ଉପକ୍ରମ। ମୋ ଗାଁ ମୋ ପାଇଁ ବହୁତ ପ୍ରିୟ ଓ ଆକର୍ଷଣୀୟ ସ୍ଥାନ। ମୋ ଗାଁର ନାମ ଲକ୍ଷ୍ମୀପୁର। ମୁଁ ମୋ ଗାଁରେ ଜନ୍ମ ନେଇଛି ଏବଂ ଏଠାରେ ଜୀବନ କାଟୁଛି। ଗାଁର ସରଳ ଜୀବନ, ସୁନ୍ଦର ପରିବେଶ ଓ ପ୍ରକୃତିର ସନ୍ନିଧି ମୋତେ ସବୁବେଳେ ଆକର୍ଷିତ କରେ। ସହରର କୋଳାହଳ ଓ ଭିଡ଼ଭାଡ଼ ଠାରୁ ଦୂରେ ଥିବା ମୋ ଗାଁ ଏକ ଶାନ୍ତ ଓ ସୁଖଦ ଜୀବନ ଦେଇଥାଏ। ଉପସ୍ଥାପନା। ମୋ ଗାଁ ପ୍ରକୃତିର କୋଳରେ ଅବସ୍ଥିତ ଅଟେ। ଗାଁ ଚାରିପାଖରେ ସବୁଜ କ୍ଷେତ, ବଡ଼ ବଡ଼ ଗଛ ଓ ଏକ ଛୋଟ ନଦୀ ବହୁଛି, ଯାହା ଗାଁର ସୌନ୍ଦର୍ଯ୍ୟକୁ ଆହୁରି ବଢ଼ାଇ ଦେଇଛି। ସକାଳେ ସୂର୍ଯ୍ୟ ଉଦୟ ସମୟରେ ପକ୍ଷୀମାନଙ୍କର ମଧୁର ସ୍ୱର ଶୁଣିବାକୁ ମିଳେ, ଯାହା ମନକୁ ଆନନ୍ଦିତ କରେ। ମୋ ଗାଁର ଲୋକମାନେ ବହୁତ ସରଳ, ଦୟାଳୁ ଓ ପରିଶ୍ରମୀ। ସେମାନେ ଏକାଠି ସହଯୋଗ କରି ଭଲ ଭାବେ ରହନ୍ତି। ଗାଁର ମୁଖ୍ୟ ଜୀବିକା ହେଉଛି କୃଷି। ଚାଷୀମାନେ ଦିନରାତି କଷ୍ଟ କରି ଧାନ, ବିଭିନ୍ନ ପନିପରିବା ଓ ଅନ୍ୟାନ୍ୟ ଫସଲ ଚାଷ କରନ୍ତି। ଗାଁରେ ଏକ ବିଦ୍ୟାଳୟ, ଏକ ମନ୍ଦିର ଓ ଏକ ଖେଳ ପଡ଼ିଆ ଅଛି। ପିଲାମାନେ ବିଦ୍ୟାଳୟକୁ ଯାଇ ଶିକ୍ଷା ଗ୍ରହଣ କରନ୍ତି ଓ ସନ୍ଧ୍ୟାବେଳେ ଖେଳାଧୂଳା କରନ୍ତି। ଧାର୍ମିକ ଓ ସାମାଜିକ ପର୍ବପର୍ବାଣି ଗାଁରେ ବହୁତ ଉତ୍ସାହରେ ପାଳନ କରାଯାଏ।
ଉପକାରିତା।
ଗାଁର ପରିବେଶ ବହୁତ ସ୍ୱଚ୍ଛ ଓ ପ୍ରଦୂଷଣମୁକ୍ତ ଅଟେ। ଏଠାରେ ଶୁଦ୍ଧ ବାୟୁ ଓ ପାଣି ମିଳେ, ଯାହା ଆମ ସ୍ୱାସ୍ଥ୍ୟ ପାଇଁ ଉପକାରୀ। ଗାଁର ଜୀବନ ସରଳ ଓ ଶାନ୍ତ ଥିବାରୁ ମନକୁ ଶାନ୍ତି ମିଳେ। ଲୋକମାନଙ୍କ ମଧ୍ୟରେ ପ୍ରେମ, ସହଯୋଗ ଓ ଏକତା ଦେଖିବାକୁ ମିଳେ। ଏହା ମନୁଷ୍ୟକୁ ଭଲ ଆଚରଣ ଓ ନୀତିମାନ ଜୀବନ ଶିଖାଏ। ଅପକାରିତା। ତଥାପି ଗାଁର କିଛି ଅସୁବିଧା ମଧ୍ୟ ଅଛି। ଚିକିତ୍ସା ସୁବିଧା ସମସ୍ତ ସମୟରେ ଉପଲବ୍ଧ ନଥାଏ। ଯାତାୟାତ ବ୍ୟବସ୍ଥା ବେଳେବେଳେ ଦୁର୍ବଳ ଥାଏ, ଯାହାଦ୍ୱାରା ଲୋକମାନେ ଅସୁବିଧାରେ ପଡ଼ନ୍ତି। ଉଚ୍ଚଶିକ୍ଷା ଓ ଚାକିରି ପାଇଁ ଲୋକମାନଙ୍କୁ ସହରକୁ ଯିବାକୁ ପଡ଼େ। ଆଧୁନିକ ସୁବିଧା ମଧ୍ୟ ଗାଁରେ କମ୍ ମିଳେ। ଉପସଂହାର। ସମସ୍ତ ଦିଗରୁ ଭାବିଲେ ମୋ ଗାଁ ମୋ ପାଇଁ ସବୁଠାରୁ ପ୍ରିୟ ସ୍ଥାନ। ଏହାର ସରଳତା, ସୁନ୍ଦର ପରିବେଶ ଓ ଲୋକମାନଙ୍କର ସହଯୋଗୀ ମନୋଭାବ ମୋତେ ବହୁତ ଆକର୍ଷିତ କରେ। ମୁଁ ମୋ ଗାଁକୁ ବହୁତ ଭଲ ପାଏ ଓ ମୋ ଗାଁ ପାଇଁ ମୁଁ ଗର୍ବବୋଧ କରେ।